ଫାଷ୍ଟ ମୁଁ 5000 ଟଙ୍କା ଦେଇଥିଲି। ତାପରେ ପୁଣି 10 ଦିନ ପରେ ଆସିକି 25,000 ଟଙ୍କା ଦେଲି। 30,000 ଟଙ୍କାର ମନି ରିସିଭ୍ ହେଇନି। ଯେତେବେଳେ ହଷ୍ଟେଲ କଥା ପଚାରିଲି, ତାକୁ ବେଡ଼୍ ନାହିଁ, ଚାରିଟା ବେଡ଼୍। ମୁଁ କହିଲି, ପିଲା କାହାନ୍ତି? ନା 10 ଜଣ। ମୁଁ କହିଲି, ହଉ ଠିକ୍ ଅଛି, ପିଲା ଡାକନ୍ତୁ, ଆମ ଛୁଆ କ୍ଲାସ୍ କରିବେ। ମୁଁ ମୋ ଦେହ ଖରାପ ହେଲେ ଅପରେସନ୍ ରହିଗଲି। ଆସିକି ଦେଖିଲାକୁ ମୋତେ ଆଉ ଫୋନ୍ ଫାନ୍ କଲେନି କିଛି। ମୁଁ ଆସିକି ପହଞ୍ଚିଲା, ପିଲା ନାହାନ୍ତି, ଟିସି ନେଇକି ପଳେଇଲେ। ମୋ ଛୁଆ ଏକଲା, ମୋ ଛୁଆ କାନ୍ଦୁଛି। ମୋ ଫାର୍ମାସି କେନେ ବନ୍ଦ ହେଲା, ଆଉ ଅଲଗା ଆଡ଼େ ବି ସମୟ ନାହିଁ।
ସେଇ 5,000 ଦେଇଛନ୍ତି?
ନା, ତାପରେ 25,000 ଦେଲି, 30,000 ଦେଲି। 30,000 ଦେଲା ପରେ ତାପରେ ମୁଁ କହିଲି, କ୍ଲାସ୍ କରୁନାହାନ୍ତି କେନେ? ନା, ଯଦି ଆପଣ ଆସନ୍ତୁ। ମୁଁ ଯଦି ଆସି ପହଞ୍ଚିଲା, ମୁଁ ପିଲା ସବୁ ପଳେଇଲେଣି ଟିସି ନେଇକି, ଆଉ ଆପଣଙ୍କୁ ଏକଲା ଅଛନ୍ତି। ମୁଁ ତାହେଲେ ମୁଁ ଭବିଷ୍ୟତ ମୋର ଛୁଆ କିସ ହେବ? ଆଉ ଅଲଗା ଆଡ଼େ କେହି ଆଡ଼େ ଛୁଆ ନେଉନାହାନ୍ତି, କେହି କଲେଜରେ ସମୟ ଚାଲିଯାଇଛି ଗଭର୍ଣ୍ଣମେଣ୍ଟର। ତେଣୁ ଗୋଟେ ବର୍ଷ ମୋର ଛୁଆ ରହିଯିବ, କାନ୍ଦୁଛୁ ସିଏ ଆଜି। ଆପଣ ବାପା ମା ମୋର କିସ କଲେ, ମୁଁ ଯାହା ହେଲେ ଏଇଟା କରିଦେବି। ମୋ ସାଙ୍ଗମାନେ କହୁଛନ୍ତି, ତୁ ଘରେ ବସୁଛୁ ନା, ମୋତେ ବାନ୍ଧିନି ଛୁଆଟା।
ଆଉ ହବନି ଆଉ।
ଗୋଟେ ବର୍ଷ ଯା ଘରେ ବସୁଛି।
ଯିଏ ଗୋଟେ ଦୋକାନ ଖୋଲିକି ବସିଲା, ଆମେ ଆଉ ଆଡ଼ମିସନ୍ କରୁନୁ, ତାର ସାର୍ଟିଫିକେସନ୍ ଅଛି ନା ଅଛି କ'ଣ ଅଛି?
ସବୁ ବୁଝେଇଲେ, କହିଲେ ଆମର ଅଛି ସବୁ, ଯେମିତି ଗଭର୍ଣ୍ଣମେଣ୍ଟ ଅବସ୍ଥାରେ ଏଟା ସେଟା।
ଏଇଟା ଆମର
ଆଉ ଯିଏ ଆମ ଘର ପାଖରେ ଘର ପାଖରେ
ଯଦି ସାର୍ ଜଣେ ଯଦି ଲୋକ ପ୍ରତିନିଧି ଯଦି କହିବ, ଲୋକ ପ୍ରତିନିଧି।
ହଁ, ଜଣେ ଅଛନ୍ତି, ସେ କହିଲେ ଭଲ ବୋଲି।
ସିଏ ନିହାତି ତା କଥା ପଢ଼ିବା ଦରକାର। ଜଣେ ଘର ପାଖ ଲୋକ, ନିଶ୍ଚୟ ଲୋକ ପ୍ରତିନିଧି, ସିଏ ଯଦି ସଫେଇ ଦେବ ନା ଏଇ ପଢ଼ା ମୋ ଦାୟିତ୍ୱ ନେଉଛି, ମୁଁ ଭଲ ଭଲ ହେବ, ଯଦି ସେ ଜିନିଷ ଉପରେ ଯିବ, ତାହେଲେ ଏ ଜିନିଷ
ଘର ପାଖରେ ଜଣେ ଅଛନ୍ତି, ସିଏ ବି ବୁଝାବୁଝି।
ଆପଣ ଆଗେ କ୍ଲାରିଫାଏ।
ମୁଁ ହେଉଛି ଜଣେ ଗାଁର ଜଣେ ଝିଅ। ମୋ ନାଁ ହେଉଛି ମିଲି ପଣ୍ଡା। ମିଲି ପଣ୍ଡା ନାଁରେ ସମସ୍ତେ ଜାଣନ୍ତି।
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ଏଠି ଯେ ପିଲାଙ୍କୁ ଆଡ଼ମିସନ୍ କରିଥିଲେ?
ଏଟା ହେଉଛି ମୋ ବାପ ଘର ସାଇଡ଼ରେ। ମୁଁ ଭାବିଲି ଏଠି ଭଲ ଫାର୍ମାସି କଲେଜ, ଏଠି ପଢ଼େଇଲେ ମୋ ଛୁଆର ଏଠି ସମସ୍ତେ ବୁଝାବୁଝି କରିବେ, ଗାଁ ଲୋକ ଚିହ୍ନା ପରିଛନ୍ତି। ସେନି ଗୋଟେ ମା ବୈଷ୍ଣବୀ ଫାର୍ମାସି କଲେଜ ନାଁରେ ଗୋଟେ ବିଖ୍ୟାତ। ତେଣୁ ମୁଁ ଏଠି ଆସିକି ପିଲାକୁ ଏଠି ଆଡ଼ମିସନ୍ କରେଇଥିଲି।
तो योनो गेम्स वालों ने मार्केट
ଦଳରେ କିଭଳି ଭାବରେ ପିଲାଙ୍କୁ ଏଠି ତାଙ୍କ ମାନସିକ ସ୍ତରକୁ
ସିଏ କହୁଛନ୍ତି ମୋତେ ଯେ ଆଉ ଏଠି ସବୁ ଛୁଆ ତାଙ୍କର ଗାର୍ଡ଼ିଆନ୍ ଟିସି ନେଇକି ପଳେଇଲେଣି। ମୁଁ ସବୁ ଯଦି ଟିସି ନେଇ ପଳେଇଲେଣି, ମୋ ଛୁଆ କ'ଣ ପାଇଁ ଆଜି ହଇରାଣ ହେଇକି ଫାର୍ମାସି, ମୋ ଛୁଆର ଭବିଷ୍ୟତ ଖରାପ ହେଲା କେନେ? ଆପଣମାନଙ୍କର ଦୋଷ ନା ମୋର ଦୋଷ? ତାପରେ ସେ ଯେତେବେଳେ କହିଲେ, ଆପଣ ଗୋଟେ ଛୁଆକୁ ପଢ଼ାନ୍ତୁ। ମୁଁ ଗୋଟେ ଛୁଆରେ କି ପାଠ ପଢ଼ା ହୁଏ? ମୋତେ ଅଣ୍ଡରଟେକିଂ ଲେଖି ଦିଅନ୍ତୁ ଯେ ଭବିଷ୍ୟତ ଆପଣ ଗଢ଼େଇବେ। ନା, ଆମେ ସେମିତି ଲେଖିପାରିବେନି। ମୁଁ ତାହେଲେ ଦିଅନ୍ତୁ, ମୋ ଛୁଆର ତ ଫାର୍ମାସି ବନ୍ଦ ହେଇଲା, ଆପଣ ମୋତେ ପଇସାଟା ଦିଅନ୍ତୁ, ମୋ ଟିସି ଦିଅନ୍ତୁ, ମୁଁ ନେଇକି ପଳେଇବି। ନା, ପଇସା ଏଠି ନିୟମ ନାହିଁ ପଇସା ଫେରେଇବ, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଆମେ ପଇସା ଦେଇପାରିବାନି।
ଆଚ୍ଛା, ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ଆସିଥିଲେ, ସେତେବେଳେ କେତେ ପିଲା ଥିଲେ? ଆପଣ କ'ଣ କ'ଣ ସବୁ ଦେଖିକି କହିଥିଲେ ସବୁ କ'ଣ?
ପିଲା କଥା ତ ଫାର୍ଷ୍ଟ ଇୟର ପିଲା ନଥିଲେ। ମୁଁ ଏବେ ଆଡ଼ମିସନ୍ ହେଇକି ଆସୁଥିଲି। ମୋତେ କହିଲେ ଏଇଠି ଭଲ ସମସ୍ତେ ପଢ଼ୁଛନ୍ତି, ଆପଣ ଛୁଆ ଗାଁ ଲୋକାଲ ଲୋକ, ଏଠି ଲୋକାଲ ଲୋକ ବି ସବୁ ବୁଝାବୁଝି କରୁଛନ୍ତି, ତେଣୁ ଆମେ ଆପଣ ଏଇଠି ଛାଡ଼ିଲେ ଆମେ ପାଠ ଦେଖିବା ଆଉ ଭଲ ବି ମାର୍କ ବି ପାଇବ, ଭଲ ସାର୍ଟିଫିକେଟ୍ ପାଇବା, ଗୋଟେ କ୍ୟାମ୍ପସ୍ ବି ଆପଣଙ୍କୁ ଦେବା। ମୋତେ ଏତେ ସୁନ୍ଦର ବୁଝେଇଲେ। ମୁଁ ବି କହିଲି, ହଁ, ଏଇଟା ବାପ ଘର ପାଖରେ, ମାନେ ମୋତେ ବି ବହୁତ ଭଲ ହେବ, ଗୋଟେ ଛୁଆ ବାହାରକୁ ଛାଡ଼ିବେନି, ଭଲ ଭଲ ଜାଗାରେ ବି ମୁଁ ସବୁ ଚାନ୍ସ ଛାଡ଼ି ଦେଇଛି। ଆଜି ଦେଖିଲାକୁ ମୁଁ ଆମ ପ୍ରିନ୍ସିପାଲ କହିଲେ, ମ୍ୟାନେଜର ସାର୍ କହିଲେ।
କିଏ, ତାଙ୍କ ନାଁ କ'ଣ?
ପ୍ରିନ୍ସିପାଲ ସାର୍ ବାସୁଦେବ ସାର୍, ଆଉ ଆଡ଼ମିଟ୍ ସାର୍ ହେଲେ ତାଙ୍କ ନାଁ ଜାଣିନାହିଁ, କିନ୍ତୁ ଯିଏ ମ୍ୟାନେଜର ସିଏ ମୋତେ ବି କହିଲେ, ସମସ୍ତେ ବୁଝେଇଲେ, ଗାଁର ଯିଏ ବୁଝାବୁଝି କରନ୍ତି ସିଏ ବି ମୋତେ ବୁଝେଇଲେ। ଆଉ ମୁଁ ଆଜି ହଇରାଣ ହେଉଛି, ମୋତେ କିଛି ନ୍ୟାୟ ଦିଅନ୍ତୁ। ନା ମୋ ଛୁଆର ବି ଫାର୍ମାସି ପଢ଼ା ହେଲା, ନା ମୋ ଛୁଆ ମୋତେ ପଇସା କି ଟିସି ଦେଉଛନ୍ତି, କିଛି ବି ମୋତେ ଦେଉନାହାନ୍ତି। ମୁଁ ଆଜି ଆସିକି ଠିଆ ହେଇଛି ମୁଁ।
କ'ଣ ଚାହୁଁଛନ୍ତି ଆପଣ ଆକ୍ଚୁଆଲି?
ମୁଁ ଚାହୁଁଛି, ମୋ ତ ଛୁଆ ଭବିଷ୍ୟତ ଖରାପ ହେଇଗଲା ଯେ ଘରେ ଉଛା ବସୁଛି, ତେଣୁ ଆଟଲିଷ୍ଟ ମୋତେ ଟିସି ଆଉ ମୋ ପଇସା ଯେତିକି 30,000 ନେଇଛନ୍ତି ସେତିକି ମୋତେ ଦେଇଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ସେ ଭଉଣୀ ଆମ ରୂପସାରୁ ଆସିଛନ୍ତି, ଆମକୁ ଯେହେତୁ ଆମ ଏରିଆର ଏଠି ଗୋଟେ କଲେଜ କେବେ ଗଠନ ହେଇଗଲା ଆମେ ତ ଜାଣିପାରୁନୁ। ହଠାତ୍ କିନା ଗୋଟେ ରାତିର ସନ୍ଦୀପନୀ କି ପୁଣି ସକାଳ ହେଇଗଲାକୁ ମଦର ଟେରେସା ହେଇଯାଉଛୁ ସ୍କୁଲ, କେତେବେଳେ ଫାର୍ମାସି କଲେଜ, କେତେବେଳେ ସ୍କୁଲ, ତ ଆମେ ନିଜେ ଜାଣିପାରୁନୁ, କେତେ କନଫ୍ୟୁଜ୍ ରହୁଛୁ। ଯେହେତୁ ସେ ଭଉଣୀ ଗୋଟେ ଆସିଛନ୍ତି, ଫାର୍ମାସି ତାଙ୍କ ପୁଅକୁ ପାଇଁ ଆଡ଼ମିସନ୍ କରେଇଥିଲେ। ଯେତିକି ତାଙ୍କ କତିରୁ ଆମେ ଶୁଣିବାକୁ ପାଇଲୁ, 40 ପିଲା ଆଡ଼ମିସନ୍ ହେଇଛନ୍ତି।
इस गेम में रिचार्ज का कोई प्रेशर नहीं,